HOD ଯିଏ ଥିଲେ, ସିଏ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି, ତାଙ୍କୁ କୋର୍ଟ ଫରୱାର୍ଡ ବି ହେଇଛି। ଏଣ୍ଡ ଯେଉଁ ମୋର ଗୋଟେ ଦାବି ରହିବ, ଯେଉଁ କେବଳ HOD ନୁହେଁ କି କେବଳ ପ୍ରିନ୍ସିପାଲ ସସ୍ପେଣ୍ଡ କଥା ନୁହେଁ, ଯେଉଁ ଇନଭେଷ୍ଟିଗେସନ କମିଟି ଥିଲେ, ସେ ଇନଭେଷ୍ଟିଗେସନ କମିଟିର ଇଚ୍ ଆଣ୍ଡ ଏଭ୍ରି ମେମ୍ବର ଯେଉଁମାନେ ମାନେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବଦଳରେ ଯେଉଁ ସପୋର୍ଟିଭ ଟିମ୍ ରୂପେ କାମ କରିଛନ୍ତି ନିଜ କାର୍ଯ୍ୟ ମାନେ ନିଜ ସହକର୍ମୀକୁ, ତାଙ୍କ ବିରୁଦ୍ଧରେ ମୁଁ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିବି। ତେଣୁ ବର୍ତ୍ତମାନ ତ ପରିସ୍ଥିତି ଆପଣମାନେ ଦେଖୁଛନ୍ତି, ଡକ୍ଟରଙ୍କ କହିବା ଅନୁସାରେ ପରିସ୍ଥିତି ସଙ୍କଟାପନ୍ନ ଅଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଟିକେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, ଯେମିତି ଟିକେ ମୋ ଭଉଣୀ, ଆପଣଙ୍କର ବି ଭଉଣୀ, କାହାର ବି ଝିଅ ହେଇଥିବ। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଟିକେ ପ୍ରାର୍ଥନା କରନ୍ତୁ, ଯେମିତି ସେ ଶୀଘ୍ର ସୁସ୍ଥ ହେଇ ମୋ ସହିତ ଘରକୁ ଫେରୁ। ସେ ତାଙ୍କର ଆମେ ମାନେ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି ଆମେ ଆଖ୍ୟା ଦେଇଥାଉ। ସେମାନେ ତାଙ୍କର ପ୍ରଚେଷ୍ଟା ଚଲେଇଛନ୍ତି। ଆଉ ଯେହେତୁ ସାର୍ ବି କହୁଛନ୍ତି ଯେ ବର୍ତ୍ତମାନ 72 hour crucial position ଅଛି, କିଛି କହିପାରିବେନି ଆମେ। ତେଣୁ ଆମେ ବର୍ତ୍ତମାନ ଅପେକ୍ଷା କରିବା ସେ 72 ଆୱାରକୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ଯେମିତି ଶୀଘ୍ର ସୁସ୍ଥ ହୋଇଯାଏ।
24 ଘଣ୍ଟା ଦିଲ୍ଲୀ ଏମ୍ସ ସହିତ ଯୋଗାଯୋଗ କରିକି ଟ୍ରିଟମେଣ୍ଟ ଭଲ ଦିଆଯାଉଛି?
ହଁ, ଟ୍ରିଟମେଣ୍ଟ ନା, ଟ୍ରିଟମେଣ୍ଟର କିଛି ଅବହେଳା ନାହିଁ। ଗୋଟେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତା ପଛରେ ଲାଗିଛନ୍ତି ଆଉ ସେଥିପାଇଁ ମୁଁ ସରକାରଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ଏଇଭଳିଆ ଟିକେ ସମସ୍ତେ ଟିକେ ମିଳିମିଶି ମାନେ ଏକଜୁଟ ହେଇକି ବର୍ତ୍ତମାନ ଯଦି ଆମେ ରାଜନୀତିର ଉପରେ ଉର୍ଦ୍ଧ୍ୱକୁ ଯାଇକି ଆମେ ଟିକେ ବର୍ତ୍ତମାନ ପ୍ରାର୍ଥନା କରିବା। ଆଉ ଧନ୍ୟବାଦ। ହଁ, ମୁଁ ସେଇ କଥା ଆପଣ, ହଁ, ମୁଁ ଯେଉଁ ୟା ପଛରେ ଯେଉଁମାନେ ଦୋଷୀ, ସେମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବା ଆବଶ୍ୟକତା ଅଛି। ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବା ତାଙ୍କର ଇନଭେଷ୍ଟିଗେସନ ଟିମ୍ ଯେଉଁ ଇନଷ୍ଟିଟ୍ୟୁସନ କ୍ରିଏଟ୍ କରିଥିଲା, ସେ ଇନଷ୍ଟିଟ୍ୟୁସନ ଯେଉଁମାନେ ମାନେ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟ ଆଧାରରେ ଯେଉଁ ଆଜି ଇନସିଡେଣ୍ଟ ହେଇଛି, ସେଇ ରିପୋର୍ଟ ଯେଉଁମାନେ ପ୍ରିପେୟାର କରିଥିଲେ, କେଉଁ ସ୍ଥିତିରେ ପ୍ରିପେୟାର କରିଛନ୍ତି, କାହା ପ୍ରେସରରେ ପ୍ରିପେୟାର କରିଛନ୍ତି, ସେଇଟା ମୁଁ ପ୍ରଶାସନକୁ ଅନୁରୋଧ କରିବି, ସେଇଟା ଟିକେ ମାନେ ଭିତରିଆ ଯିବେ, ଟିକେ ପୁରା ଗ୍ରାସରୁଟ୍ ଲେବୁଲରୁ ସେଟାକୁ ଟିକେ ଫାଇଣ୍ଡ କରିବେ। ଆଉ ମୁଁ ଭାବୁଛି ଯେ ହୁଏତ ବୋଧେ କେଉଁଠି ସେ ରିପୋର୍ଟରେ ଗ୍ଲାନି ତ୍ରୁଟି ରହିଛି, ଯେଉଁଥିପାଇଁ କି ଏଭଳିଆ ଯେଉଁ ଅପରିସ୍ଥିତି ଆପଣମାନଙ୍କ ଆଗରେ।
ଜାଣିକି ଦିଆଯାଇଥିଲା, କ୍ଲିୟରାନ୍ସ ଦିଆଯାଇଥିଲା?
ହଁ, ମୁଁ ତ ସେଠି ଉପସ୍ଥିତ ନଥିଲି। ଯାହା ମୁଁ ଫୋନ ପ୍ରଶାସନ ସହିତ କଥା ହେଇଛି ଆଉ ସେଠି ଭାଇମାନେ ସବୁ ଅଛନ୍ତି, ମୋତେ ଲଗାତାର ଫୋନରେ କଥା ହେଉଥିଲି। ଯାହା ଶୁଣିବାକୁ ପାଉଛି ଯେ ମାନେ ସେଇ ରିପୋର୍ଟଟି ଅଲମୋଷ୍ଟ ସେ HODଙ୍କ ସପକ୍ଷରେ ଥିଲା ଆଉ ନିଜର ମାନେ ସହକର୍ମୀଙ୍କର ମାନେ ସପକ୍ଷରେ ଥିଲା। ଆକ୍ଚୁଆଲି ସେମାନେ ମାନେ କାହାର ଜୀବନଠୁ ଉର୍ଦ୍ଧ୍ୱ କାହାର ଚାକିରିକୁ ଦେଖିଲେ, ସେଇଟା ଭାରି ଦୁଃଖିତ ମୁଁ ସେଇଥିପାଇଁ। ମୋତେ ହଁ, ଏଇ ଲାଷ୍ଟ ଟାଇମ୍ 15 ଡେଜ୍ ଆଗରୁ, ମାନେ 13-15 ଡେଜ୍ ଆଗରୁ ମୁଁ ଏ କଥା ଯେତେବେଳେ ଜାଣିବାକୁ ପାଇଲି, ମୁଁ ଯାଇକି ସେଠି କଲେଜରେ ମୁଁ ନିଜେ ପ୍ରିନ୍ସିପାଲଙ୍କୁ ସେଠି ଆପ୍ଲିକେସନ ଦେଇଛି। ସେଠି ସମସ୍ତ ପ୍ରଶାସନ ମାନେ ଆଡିସନାଲ SP, IIC ଥିଲେ, ଆମର କିଛି ପିଲାମାନେ ଥିଲେ, ତାଙ୍କର HOD ମାନେ ଥିଲେ, ତାଙ୍କର ବରିଷ୍ଠ ଯେଉଁ ଯେତିକି ଆଡମିନିଷ୍ଟ୍ରେଟିଭ ଲେବୁଲ ଯେତିକି ଅଛନ୍ତି, ସେମାନେ ସବୁ ସେଠି ପ୍ରେଜେଣ୍ଟ ଥିଲେ। ସମସ୍ତଙ୍କର ଏକନଲେଜମେଣ୍ଟରେ ମୁଁ ସମସ୍ତଙ୍କର ମାନେ ୱିଥ୍ ସହମତିରେ ମୁଁ ସେଠି ଗୋଟେ ଆପ୍ଲିକେସନ ଦେଇଥିଲି ସାର୍ଙ୍କୁ ଯେ ସାର୍, ଏଭଳିଆ ଏଭଳିଆ ପ୍ରୋବ୍ଲେମ୍ ହେଉଛି। ସେଠି ମୋତେ ଆଶ୍ୱାସନ ବି ଦେଇଥିଲେ ସେ ପ୍ରିନ୍ସିପାଲ ଆଉ ସେଠି ଯେଉଁ ବସିଥିଲେ, ସେଠି ଯେଉଁ ଆମର ଯେଉଁ ଆଡମିନିଷ୍ଟ୍ରେଟିଭ ଯେତିକି ଅଛନ୍ତି ତାଙ୍କର ଇନଷ୍ଟିଟ୍ୟୁସନ ଲେଭେଲରେ, ସେମାନେ ସବୁ ଆଶ୍ୱାସନ ଦେଇଥିଲେ ଯେ ଏଟା ଆକ୍ଚୁଆଲି ଟ୍ରୁ ଫ୍ୟାକ୍ଟ ଫାଇଣ୍ଡିଂ ଗୋଟେ ଇନଭେଷ୍ଟିଗେସନ ହେବ, କ୍ଲିୟର ଆଣ୍ଡ ଟ୍ରାନ୍ସପାରେଣ୍ଟ ଇନଭେଷ୍ଟିଗେସନ ହେବ। ମୁଁ ଠିକ୍ ଅଛି ତାହେଲେ ମୁଁ ଗୋଟେ ଆପ୍ଲିକେସନ ଦେଇଥିଲି। ମୁଁ କହିଲି, ସାର୍, ଆପଣଙ୍କୁ 5 ଦିନ ଟାଇମ୍ ଦିଆଯାଉଛି, 5 ଦିନ ଭିତରେ ଆପଣ ନିଶ୍ଚିତ ଭାବରେ ମୋ ଆଶା ଅନୁସାରେ ଯେ ଆପଣ ଏଟାକୁ ସତ୍ୟାସତ୍ୟ ପ୍ରମାଣ କରିବେ ବୋଲି। ଦେନ୍ ଫର୍ଦର ଏଇଟା ତ ହେଇନି। ତାପରେ ମୁଁ କହିଥିଲି ବି ସେଠି, ମୁଁ ସେଠି ମାନେ ଆଡିସନାଲ SP କହିଥିଲି, ସାର୍, ମୁଁ ଯଦି ଏଠି କିଛି ମୁଁ ନ୍ୟାୟ ନ ପାଏ, ମୁଁ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଏଫଆଇଆର ନେଇକି ଯିବି। ସାର୍ କହିଲେ, ଠିକ୍ ଅଛି, thank you.